ମା ନିଜ ଜୀବନଠାରୁ ଅଧିକ ଭଲ ପାଆନ୍ତି ପୁଅ ନାଗେଶକୁ। ହେଲେ ନାଗେଶ ମାଙ୍କୁ ମଧ୍ୟ ଠିକ୍ ସେହିପରି ଭଲ ପାଏ। ପୁଅକୁ କେମିତି ଭଲ ମଣିଷଟିଏ କରିବ, ସେଥିପାଇଁ ମା ବହୁତ ଟେନସନରେ ଥାଏ। ଧୀରେ ଧୀରେ ନାଗେଶ ବଡ଼ ହେଲେ ଆଉ ପାଠ ପଢ଼ି ସଫଳତା ପରେ ସଫଳତା ହାସଲ କଲେ ନାଗେଶ। ଆଉ କିଛି ଦିନ ପରେ ନାଗେଶ ବହୁତ ବଡ଼ ମଣିଷଟିଏ ହୋଇଗଲେ। ହେଲେ ନାଗେଶ ପୂର୍ବ ଭଳି ମାଙ୍କ ହାତରୁ ଓଡ଼ିଆ ଖାଦ୍ୟ ନ ଖାଇ ଫାଷ୍ଟଫୁଡ଼୍ ଖାଇଲେ। ପ୍ରତ୍ୟେକ ଦିନ ରାତିରେ ନାଗେଶ ମଦ ପିଇ ଘରକୁ ଫେରିଲେ। ତଥାପି ନାଗେଶର ମା ତାଙ୍କୁ ପୂର୍ବ ଭଳି ବହୁତ ଭଲ ପାଉଥିଲେ। ହେଲେ ମାଙ୍କର ଗୋଟିଏ ଟେନସନ୍ ଥିଲା ଯେ ତାଙ୍କ ପୁଅ କେମିତି ଭଲ ବାଟକୁ ଫେରି ଆସିବ। ଏହାପରେ ମା ଭାବିଲେ, ନାଗେଶର ବାହାଘର କରିଦେଲେ ହୁଏତ ସେ ବଦଳିଯିବେ। କିଛି ଦିନ ପରେ ମା ନାଗେଶର ବାହାଘର କରିଦେଲେ। ନୂଆ ବୋହୂକୁ ପାଇ ମା ବହୁତ ଖୁସି ଥିଲେ। ହେଲେ ମାଙ୍କୁ ଜଣା ନଥିଲା ଯେ ଆଗକୁ କ'ଣ ଘଟିବାକୁ ଯାଉଛି। କିଛି ଦିନ ହସ ଖୁସିରେ ବିତିଗଲା। ହେଲେ ମା ଧୀରେ ଧୀରେ ରୋଗାଗ୍ରସ୍ତ ହେଲେ ଆଉ ମାଙ୍କ ବୋହୂ ତାଙ୍କର ସେବା କରିବାକୁ ମନା କରିଦେଲେ। ଏକଥା ମାଙ୍କୁ ବହୁତ କଷ୍ଟ ହେଲା। ହେଲେ ଏ ରୋଗିଣା ମାଟା ଲୁହକୁ ନିଜର କରି ଚୁପ୍ ରହିଲା, କାହିଁକି ନା ତା ପୁଅ ଗୋଟେ ବଡ଼ ଅଫିସର। ପ୍ରତିଦିନ ମା ପ୍ରତି ବୋହୂର ନିର୍ଯାତନା ବଢ଼ିବାକୁ ଲାଗିଲା। ଆଉ ଶେଷରେ ପୁଅ ବୋହୂ ମାଙ୍କୁ ଏକୁଟିଆ ଛାଡ଼ିଦେଇ ସହରକୁ ଚାଲିଗଲେ। ଧୀରେ ଧୀରେ ନାଗେଶର ଦୁର୍ବ୍ୟବହାର ବଢ଼ିବାକୁ ଲାଗିଲା। ଆଉ କିଛି ଦିନ ପରେ ତା କମ୍ପାନୀର ବହୁତ ବଡ଼ କ୍ଷତି ହେଲା। ଆଉ ସେତେବେଳେ ନାଗେଶର ନିହାତି ଟଙ୍କା ଦରକାର ଥିଲା। ସେହି ମୁହୂର୍ତ୍ତରେ ନାଗେଶ ତାଙ୍କ ସ୍ତ୍ରୀର ଗହଣା ସବୁକୁ ମାଗିଲେ। ହେଲେ ତାଙ୍କ ସ୍ତ୍ରୀ ନାଗେଶର ପରିସ୍ଥିତିକୁ ଖାତିର ନ କରି ସେ ବାପ ଘରକୁ ଚାଲିଗଲେ। ହେଲେ ନାଗେଶ ଏବେ ଏକୁଟିଆ। ଶେଷରେ କିଛି ବି ନ ପାଇ ନାଗେଶ ନିଜର ରୋଗିଣା ମାଙ୍କ ପାଖକୁ ଆସିଲା। ହେଲେ ସେଠାରେ ପହଞ୍ଚି ନାଗେଶ ଜାଣିବାକୁ ପାଇଲା ଯେ ତାଙ୍କ ମା ଆଉ ନାହାନ୍ତି। ଆଉ ନାଗେଶ ସେ ରୁମ୍ ଭିତରକୁ ଗଲେ ଆଉ ସେଠାରେ ନାଗେଶ ଗୋଟେ ଚିଠି ପାଇଲେ। ହେଲେ ସେ ଚିଠିରେ ଲେଖା ଥିଲା, ମୁଁ ଜାଣିଛି ନାଗେଶ, ତୁ ଆଜି ନହେଲେ ବି କାଲି ମୋ ପାଖକୁ ଫେରିବୁ। ଆଉ ମୁଁ ଥାଏ କି ନଥାଏ, ତୋ ପାଇଁ ସାଇତି ରଖିଥିବା କିଛି ଟଙ୍କା ସେ ଆଲମାରିରେ ଅଛି, ତୁ ନେଇଯିବୁ ଆଉ ତୋ ବିଜନେସରେ ଲଗେଇବୁ। ଏହାପରେ ନାଗେଶ ଆଲମାରି ଖୋଲି ଦେଖିଲେ, ତା କଳନା ଠାରୁ ବି ଅଧିକ ଟଙ୍କା ଥିଲା ସେଥିରେ। ତେଣୁ ଦର୍ଶକ ବନ୍ଧୁ, ବାପା ମା କେବେ ହେଲେ ପିଲାଙ୍କ ପ୍ରତି ଅଭିଶାପ ବର୍ଷଣ କରନ୍ତି ନାହିଁ। ତେଣୁ ଆପଣଙ୍କ କର୍ତ୍ତବ୍ୟ, ବାପା ମାଙ୍କୁ କେବେ ହେଲେ ପର କରନ୍ତୁ ନାହିଁ, କାରଣ ସେ ଆପଣଙ୍କୁ ଜନ୍ମ ଦେଇଛନ୍ତି।